ପିଲାମାନେ, ତମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ସମ୍ପୂର୍ଣ୍ଣ ଭାବେ ଜାଣିଗଲ। ଏବେ ଆସ ଦେଖିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କେଉଁ କେଉଁ ନିୟମ ସବୁ ପାଳନ କରେ। ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ ଏସବୁ ପାଳନ କରେ କି ନାହିଁ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ନା ସମୃତି ନିୟମ। ସମୃତି ନିୟମ, ସମୃତି ନିୟମ। ସମୃତି ନିୟମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରୁ ଆଉ ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ +2। ଦେଖିବା କ'ଣ ହେଉଛି ନା -3କୁ -3 ରହିଲା, minus into plus, minus into plus ହେଲା -2, -3 -2 -5। ଏହା ମଧ୍ୟ ହେଲା ଏକ ପୂର୍ଣ୍ଣ ସଂଖ୍ୟା। ଏକ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ବୁଝିପାରିଲ ନା ପିଲାମାନେ? ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ସମୃତି ନିୟମ ପାଳନ କରେ। ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଏ ମାଇନସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ଏବେ ଚାଲ ତାର ପରବର୍ତ୍ତୀ ନିୟମକୁ ଯିବା, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଅର୍ଥାତ୍ କ୍ରମ ବଦଳାଇ ବିୟୋଗ କରିବା। ବିୟୋଗ ପ୍ରକ୍ରିୟା ଆମେ କରୁଛେ। ପ୍ରଥମେ କ'ଣ କରିବା ନା -3ରୁ +2କୁ ବିୟୋଗ କରିବା। ଆଉ ଗୋଟେ କେସ୍ରେ କ'ଣ କରିବା ନା +2ରୁ -3କୁ ବିୟୋଗ କରିବା। ଦେଖିବା ଦୁଇଟା କେସ୍ରେ ହେଉଛି ନା ନାହିଁ। ପ୍ରଥମ କେସ୍ରେ କ'ଣ ହେଲା ନା -3 minus into plus -2 ହେଲା -5। ଦ୍ୱିତୀୟ କେସ୍ରେ କ'ଣ ହେଲା ନା +2 minus into minus +3 +5। ଅର୍ଥାତ୍ -3 minus of +2 not equals to +2 minus of -3। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ହେବ ନାହିଁ। ତେଣୁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଯଦି A comma B belongs to Z, ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ A minus B not equals to B minus A, କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଏବେ ଚାଲ ଦେଖିବା ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ। ସହଯୋଗୀ ନିୟମ କ୍ଷେତ୍ରରେ ତିନୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ କରିବା ପାଇଁ ପଡ଼ିବ। ପ୍ରଥମେ କ'ଣ କରାଯିବ ନା ଗୋଟେ ଉଦାହରଣ ଦେଖ, -3ରୁ -2କୁ ବିୟୋଗ କରିବା।
ତା ସହିତ ଯିଏ ହେଇଥିବ, ଯାହା ବାହାରିବ, ସେଥିରୁ ଆମେ କ'ଣ କରିବା ନା +5କୁ ବିୟୋଗ କରିବା। ଏଇଟା ହେଲା ପ୍ରଥମ କେସ୍। ଦ୍ୱିତୀୟ ନମ୍ବର କେସ୍, ସେଇଟାକୁ କେବଳ ଉଲଟେଇ ଦେବା। ପ୍ରଥମେ କ'ଣ କରିବା ନା ପ୍ରଥମେ -3ଟାକୁ ବାହାରେ ରଖି ପ୍ରଥମେ -2ରୁ +5କୁ ବିୟୋଗ କରିବା। ଦେଖ, ଏଟା ପ୍ରଥମେ କରିବା -3 minus into minus +2, ଏଟା ହେଲା। ପୁଣି ତାର ଆରପାରେ ରହିଲା +5। ତାପର ଷ୍ଟେପ୍ କ'ଣ ହେବ ନା -3 + 2, ମୁଁ କହିଛି ତୁମକୁ, -1 ହେବ। -1 minus into plus -5, ତ କ'ଣ ହେବ ନା -6। ଏପଟେ କ'ଣ ହେବ ଦେଖିବା। -3କୁ -3 ରହିଲା, ତାପରେ ମାଇନସ୍ ଚିହ୍ନ ରହିଲା, -2 minus of +5। ସେଇଟା ପ୍ରଥମେ କରିବା। -2 minus into plus -5, -3 minus -2 minus 5 କ'ଣ ହେବ ନା -7 ହେବ। -3 minus into minus +7, ଏଠି ବାହାରିଲା +4। ତ ଦୁଇଟା ଯାକ ଅଲଗା ବାହାରିଲା। ଅର୍ଥାତ୍ ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ A minus B minus C not equal to A minus B minus C। ଅର୍ଥାତ୍ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଅର୍ଥାତ୍ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସହଯୋଗୀ ନିୟମ ପାଳନ କରେ ନାହିଁ। ଆଶା କରୁଛି ପିଲାମାନେ, ତମେ ବିୟୋଗ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରେ ଆଉ କେଉଁ କେଉଁ ନିୟମ ପାଳନ କରେ ନାହିଁ ତାହା ବୁଝିପାରିଥିବ। ତ ପୁଣି ତୁମମାନଙ୍କ ସହିତ ଦେଖାହେବ ଆଉ ଏକ ନେକ୍ସଟ କ୍ଲାସ୍ରେ। ସେତେବେଳେ ପାଇଁ ରହୁଛି, ଧନ୍ୟବାଦ।